ଗର୍ଭବତୀଙ୍କ ପେଟରେ ଥିବା ସନ୍ତାନର ଲିଙ୍ଗ ନିରୂପଣ କରିବା ଆମ ଦେଶରେ ଆଇନଗତ ଅପରାଧ। ତଥାପି ଲୁଚା ଛପାରେ ପେଟରେ ପୁଅ କି ଝିଅ ଜାଣିବା ପାଇଁ ଚୋରା କାମ ଚାଲିଛି। ହେଲେ ଦର୍ଶକ ବନ୍ଧୁ, ଏହି ଗାଁରେ ଅଛି ଏକ ଅଜବ ପର୍ବତ। ଏହି ପର୍ବତକୁ ପଥର ଫିଙ୍ଗିବା ମାତ୍ରେ ଏହା ଜଣାଇଦିଏ ଯେ ମହିଳାଙ୍କ ଗର୍ଭରେ ପୁଅ ଅଛି କି ଝିଅ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଗର୍ଭରେ ଥିବା ଶିଶୁର ଲିଙ୍ଗ ଜାଣିବା ଏକ ଆଇନଗତ ଅପରାଧ ବୋଲି। କିନ୍ତୁ କିଛି ଲୋକେ ଅଛନ୍ତି ଯେଉଁମାନେ ମାତୃ ଗର୍ଭରେ ବଢୁଥିବା ଶିଶୁର ଲିଙ୍ଗ ଜାଣିବା ପାଇଁ ଅଜବ ପରମ୍ପରା ଅନୁସରଣ କରନ୍ତି। ଆମ ଦେଶରେ ଅଦ୍ଭୁତ ପରମ୍ପରା ଅଛି, ଯାହା ମଧ୍ୟରୁ କିଛି ଆମେ ଭଲ ଭାବେ ଜାଣୁ, କିନ୍ତୁ ଏପରି ଅନେକ ବିଶ୍ୱାସ ମଧ୍ୟ ଅଛି ଯାହା ବିଷୟରେ ଆମେ ସାଧାରଣତଃ ଜାଣିନଥାଉ। ଏପରି ଏକ ଅଦ୍ଭୁତ କଥା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଶିଶୁଟିର ଲିଙ୍ଗ ଜାଣିବା ପାଇଁ ଅନେକ ଲୋକେ ହସ୍ପିଟାଲ ଯାଇଥାନ୍ତି, କିନ୍ତୁ ଏହି ଗାଁର ଲୋକେ ଏଠି ଥିବା ଏକ ପାହାଡ଼ରୁ ଜାଣନ୍ତି କି ଗର୍ଭବତୀ ମାର ପେଟରେ ଥିବା ଶିଶୁଟି ପୁଅ ଅଟେ କି ଝିଅ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଝାଡ଼ଖଣ୍ଡର ଲୋହରଦାଗାରେ ଅବସ୍ଥିତ ଖୁକ୍ରା ଗାଁରେ ଏକ ପର୍ବତ ଅଛି। ଏହି ପର୍ବତ ଉପରେ ଚନ୍ଦ୍ରର ଆକୃତି ପରି ଖୋଦିତ ହୋଇଛି। ତେଣୁ ଲୋକମାନେ ଏହାକୁ ଚନ୍ଦ୍ର ପର୍ବତ ବୋଲି ମଧ୍ୟ କୁହନ୍ତି। ବିଶ୍ୱାସ କରାଯାଏ ଯେ ସେହି ଜହ୍ନର ଚିତ୍ରରୁ ଜଣେ ମାତୃଗର୍ଭରେ ବଢୁଥିବା ଶିଶୁ ବିଷୟରେ ଜାଣିବାକୁ ପାଇଥାଏ। ଗର୍ଭରେ ଥିବା ପିଲାଟି ପୁଅ କି ଝିଅ ବୋଲି ପର୍ବତ ଜଣାଇଦିଏ। ଏଥିପାଇଁ ଗର୍ଭବତୀ ମହିଳାଙ୍କୁ ପର୍ବତ ଉପରେ ପଥର ଫିଙ୍ଗିବାକୁ ପଡ଼ିବ। ଗର୍ଭବତୀ ମହିଳା ଏକ ନିର୍ଦ୍ଦିଷ୍ଟ ଦୂରରୁ ପାହାଡ଼ ଉପରେ ନିର୍ମିତ ଚନ୍ଦ୍ର ଆଡ଼କୁ ପଥର ଫିଙ୍ଗନ୍ତି। ଯଦି ଏହି ପଥର ଚନ୍ଦ୍ରରେ ପ୍ରବେଶ କରେ, ତେବେ ପୁଅ ହେବ ବୋଲି ବିଶ୍ୱାସ କରାଯାଏ। ଆଉ ଯଦି ପଥରଟି ବାହାରକୁ ଚାଲି ଆସେ, ତେବେ ଏହା ଝିଅ ହେବ ବୋଲି ସଂକେତ ଦିଏ। କୁହାଯାଏ କି ଏହି ପର୍ବତ ପ୍ରାୟ 400 ବର୍ଷ ପୂର୍ବରୁ ଲୋକଙ୍କ ଭବିଷ୍ୟତ କହି ଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ମହିଳା ଏମିତି ପଥର ଫିଙ୍ଗି ପରୀକ୍ଷା କରିଛନ୍ତି, ସେମାନେ ସଠିକ୍ ଉତ୍ତର ପାଇଛନ୍ତି। ଆଜି ବି ମହିଳାମାନେ ଏହି ପର୍ବତକୁ ଆସନ୍ତି ଜନ୍ମିତ ଶିଶୁର ଲିଙ୍ଗ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପେଟରେ ଥିବା ପିଲାର ଲିଙ୍ଗ ନିର୍ଦ୍ଧାରଣ କରିବା ଆଇନ ଅନୁଯାୟୀ ଠିକ୍ ନୁହେଁ ଏବଂ ମାନବିକତାର ବିରୋଧୀ। କାରଣ ଝିଅ ହେଉ କି ପୁଅ, ସବୁକିଛି ଭଗବାନଙ୍କର ଆଶୀର୍ବାଦ। ସମସ୍ତଙ୍କୁ ଏହି ଦୁନିଆରେ ବଞ୍ଚିବାର ଅଧିକାର ରହିଛି। ତେଣୁ ନିଜର ସନ୍ତାନକୁ ଉଚିତ ଶିକ୍ଷା ଦେଲେ ସେମାନେ ଦିନେ ନା ଦିନେ ଆପଣଙ୍କ ପାଇଁ ଗର୍ବ ଗୌରବ ଆଣିବା ସହ ଦେଶ ମାଟି ପାଇଁ ଅନେକ ସଫଳତା ଓ ସମ୍ମାନ ଆଣିଦେବେ। ହେଲେ ଆମେ ଭାରତୀୟ ପରମ୍ପରାରେ ବନ୍ଧା, ତାକୁ ବା ଲୋକେ ଏଡ଼ାଇ ଯିବେ କେମିତି? ଏ ଚନ୍ଦ୍ର ପର୍ବତକୁ ନେଇ ରହିଥିବା ବିଶ୍ୱାସ ଯଦି ସଠିକ୍, ତେବେ ଲୋକଙ୍କ ଆସ୍ଥାକୁ ଭାଙ୍ଗିବ ବା କିଏ? Bureau report, K news Odisha.